Reporters Today, Odisha's fastest growing web news channel.
Pallahara block Khamar ଥାନା ଅଧୀନ ବଡ଼ସଡ଼ା ପଞ୍ଚାୟତର ତାଳବାହାଳି ଗ୍ରାମର ସଞ୍ଜୟ କିଷାନ ଓ ତାଙ୍କ ସ୍ତ୍ରୀ କୁନି କିଷାନଙ୍କ ପାଇଁ ଯେମିତି ସୁଖ ମୁହଁ ମୋଡ଼ି ନେଇଛି। ଏହି ଗରିବ ପରିବାରର ମୂଲ ମଜୁରୀ ଲାଗି ନିଜ ସୁଖ ଦୁଃଖରେ ଜୀବନ ଅତିବାହିତ କରୁଥିବା ବେଳେ କିନ୍ତୁ ପୁଅର ଦୁରାରୋଗ୍ୟ କାଳ ହୋଇଛି। ଖେଳି ବୁଲି ପାଠ ପଢ଼ିବା ବୟସରେ ପୁଅ ଅନାମ ଅଜଣା ରୋଗରେ ଆକ୍ରାନ୍ତ ହୋଇଛି। ଗୋଟିଏ ପଟେ ପୁଅର ରୋଗ ଓ ଅନ୍ୟପଟେ ଆର୍ଥିକ ଦୁରବସ୍ଥାରେ ଅସହାୟ ପରିବାର। କୌଣସି ସହୃଦୟ ବ୍ୟକ୍ତି, ସଂସ୍ଥା ବା ସରକାରର ସହଯୋଗ ଲୋଡ଼ିଛନ୍ତି ସେମାନେ।
ଏଇଟା ତ ଯେଉଁ ହାଫରା ବାଗି ବାହାରିଲା, ଆଉ ଯେଉଁ ଥରି ଥୁରାଟେ ହେଲା, ଆଉ 9-10 ବର୍ଷ ହେଲା। ଆଉ ନେଇଥିଲି ଖମାର, ଏଇ କଟକ ନେଇଥିଲି, ଆଉ ଜଣା ହେଇ ଜଣେଇଥିଲି। ସେ ତ କହିଲେ କିଛି ଆଉ ଏରା ଯାଇ ସାର୍ଟିଫିକେଟ୍ ଆଣିଲେ ଯାଇକିରି କହିଲେ। ଆଉ ମୁଁ ତ ସରପଞ୍ଚ ପାଖକୁ ଯେତେବେଳେ ଗଲି, ସରପଞ୍ଚ କହିଲେ ସାର୍ଟିଫିକେଟ୍ ଆଣେ, ପଇସା ଲାଞ୍ଚ ଖୋଜିଲେ। ପଇସା 500 ଟଙ୍କା ଦେଲି, ହେଲେ ବି କହିଲେ ଇଲେକ୍ସନ୍ ଥିବ ଆଉ କରେଇଦେବି କହିଲେ। ଇଲେକ୍ସନ୍ ଥିଲା ବି କରେଇଦେଲେନି କି ଗଲା ବି କରେଇଦେଲେନି। ଆଉ ପଇସା ଫେରଉଥିଲେ ଯେ ପଇସା ମୁଇଁ କହିଲି ଆଉ ପଇସା ତୁମଠୁ ଗ୍ରହଣ କରିବିନି, ମୁଇଁ ଦେଇଛି ମାତ୍ରେ ମୁଇଁ ଆଉ ଗ୍ରହଣ କରିବିନି। ଆଉ କେହି ଆସିନାହାନ୍ତି। ୱାର୍ଡ଼ ମେମ୍ବର ଆସିଥିଲା ନେବା ପାଇଁ ଯେଉଁ ପଞ୍ଚାୟତକୁ ଯେ ୱାର୍ଡ଼ ମେମ୍ବର ସେ ସରପଞ୍ଚ ସାଙ୍ଗରେ କିରା କଥା ହେଇକିରି ୱାର୍ଡ଼ ମେମ୍ବର ବି ତୁଣିକି ରହିଲା। ଆଉ ୱାର୍ଡ଼ ମେମ୍ବର ବି ଆଉ କିଛି କହିଲାନି, କହିଲା ଆମେ କରେଇଦେବୁ ବୋଲି କହିଲା। ଆଜି ୱାର୍ଡ଼ ମେମ୍ବର ବି ରହିଲା।
କୌଣସି ସାହାଯ୍ୟ ମିଳିନି ଆଜ୍ଞା କହୁଛନ୍ତି?
କୌଣସି ସାହାଯ୍ୟ ବି ତ କିଛି ନାହିଁ। ଆଉ ମୋର ବି କୌଣସି ଗୋଟେ ରୋଜଗାର ନାହିଁ, ଯାହା ରୋଜଗାର ଥିଲା ମୋର ସଲା। ଆଉ ହାଜରି ମଜୁରୀ କୁଲି ମଜୁରୀ କରି କୁରାକିରି ଛୁଆକୁ ଏଇଶୁଣି ପକେଇକି ରଖିଛି ଘରଟାରେ।
ବାପା କ'ଣ କରନ୍ତି?
ଆଉ ବାପା ଆଉ କ'ଣ କରୁଛନ୍ତି, ସେ ତ ପଚାରିଲେନି କି ଉଚାରିଲେନି, ସେ ତାଙ୍କର ଧରିକି ତା କୁଟୁମ୍ବଟା ଧରିକି ସେ ଖାଉଛି। ଆଉ
ତାହେଲେ ଆପଣ ଖାଲି ପୁଅ ଆଉ ଆପଣ
ହଁ, ଆମେ ଖାଲି ମା ପୁଅ ଦୁଇଟା ଚଳୁଛୁ।
ନେଇଥିଲୁ କଟକ, ଭୁବନେଶ୍ୱର ସବୁଆଡ଼ୁ ବୁଲିଲୁ, ପଇସା ପତ୍ର ନାହିଁ, ଆଉ କେନ୍ ସିଆଡ଼େ ନେଇପାରୁନୁ। ଆଉ ପ୍ରଶାସନକୁ ଜଣେଇଲେ କ'ଣ, ସେମାନେ ତ ଲାଞ୍ଚ ଖୋଜୁଛନ୍ତି। ଏ ତ ପଇସା ଦେଲେ ଏଇନା କରିଦେବୁ ଭତ୍ତା ଫତ୍ତା, ଆଉ ଗାଡ଼ି ଫାଡ଼ି କ'ଣ ମିଳିତା ହେଲେ ବି ଗୋଟେ ଚଳିଯାଆନ୍ତା। ଆଉ ବି ମୁଁ ଲାଞ୍ଚ ଖୋଜୁଛନ୍ତି ସମସ୍ତେ। ଆଉ
ପାଲଲହଡ଼ାରୁ ଖଗେଶ୍ୱର ପେଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।